ବକେୟା ବିଦ୍ୟୁତ୍ ବିଲ୍ ମାଗିବାରୁ ଆନନ୍ଦପୁର ନସ୍କୋ ନିର୍ବାହୀ ଯନ୍ତ୍ରୀ ଚିତ୍ତରଞ୍ଜନ ମିସ୍ତ୍ରୀଙ୍କୁ ମାରଣାନ୍ତକ ଆକ୍ରମଣ। ଗୁରୁତର ଅବସ୍ଥାରେ ତାଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଆଜି ନିର୍ବାହୀ ଯନ୍ତ୍ରୀ ଚିତ୍ତରଞ୍ଜନ ନିଜ ଟିମ୍ ସହ ବକେୟା ବିଲ୍ ସଂଗ୍ରହ ପାଇଁ ହାଟଡିହି ଯାଇଥିବା ବେଳେ ସେଠାରେ ତାଙ୍କୁ ଆକ୍ରମଣ କରାଯାଇଛି। ନନ୍ଦୀପଦା ଥାନା ଅଣାଛକ କେନାଲ ରାସ୍ତାରେ ଥିବା ବାସନ୍ତୀ ମହାପାତ୍ର ନାମକ ଜଣେ ଉପଭୋକ୍ତାଙ୍କ ଘରେ ବିଲ୍ ଦେବାକୁ କହିଥିଲେ ନିର୍ବାହୀ ଯନ୍ତ୍ରୀ। ତେବେ ବାସନ୍ତୀଙ୍କ ସ୍ୱାମୀଙ୍କ କଥାବାର୍ତ୍ତା ହେଉଥିବା ସମୟରେ ପୁଅ ଅନିଲ ଏକ କାଠ ଫାଳିଆରେ ଯନ୍ତ୍ରୀଙ୍କୁ ଆକ୍ରମଣ କରିଥିଲେ। ଏନେଇ ନନ୍ଦୀପଦା ଥାନାରେ ଲିଖିତ ଅଭିଯୋଗ ହୋଇଛି। ଗୁରୁତର ଅବସ୍ଥାରେ ତାଙ୍କୁ ଡାକ୍ତରଖାନାରେ ଚିକିତ୍ସା କରାଯାଉଛି। କରୋନା ଟିକାକରଣ ପାଇଁ ଦେଶରେ ଡ୍ରାଏ ରନ୍ ଚାଲିଥିବା ବେଳେ ରାଜ୍ୟରେ ବି ଏନେଇ ଜୋରଦାର ପ୍ରସ୍ତୁତି ଆରମ୍ଭ ହୋଇଛି। କେନ୍ଦ୍ର ସରକାରଙ୍କ ପକ୍ଷରୁ ପ୍ରଥମ ଫେଜ୍ରେ 21 ଲକ୍ଷ ସିରିଞ୍ଜ ଓ 26 ଆଇସ୍ ଲାଇନେଟ୍ ରେଫ୍ରିଜରେଟର ବା ଆଇଏଲ୍ଆର୍ ଯୋଗାଇ ଦିଆଯାଉଛି। ପରିବାର କଲ୍ୟାଣ ବିଭାଗ ନିର୍ଦ୍ଦେଶକ ବିଜୟ ପାଣିଗ୍ରାହୀ ଏନେଇ ସୂଚନା ଦେଇଛନ୍ତି। ପ୍ରାଥମିକ ପର୍ଯ୍ୟାୟରେ ରାଜ୍ୟର ସ୍ୱାସ୍ଥ୍ୟକର୍ମୀ, ଅଙ୍ଗନବାଡ଼ି କର୍ମୀ ଓ ବରିଷ୍ଠ ନାଗରିକଙ୍କୁ ମିଶାଇ ସମୁଦାୟ 3,26,000 ଟିକା ଦିଆଯିବ। ଏଥିପାଇଁ ପଞ୍ଜୀକରଣ ସରିଛି। ତେବେ କେଉଁ କମ୍ପାନୀର ଟିକା ଓ ଡୋଜ୍ ଦିଆଯିବ ତାହା ସ୍ପଷ୍ଟ ହୋଇନାହିଁ। ମହିଳା କମିଶନରେ ହାଜର ହେଲେ ସାଂସଦ ଅନୁଭବ ମହାନ୍ତି ଓ ତାଙ୍କ ପତ୍ନୀ ବର୍ଷା ପ୍ରିୟଦର୍ଶିନୀ। ପ୍ରଥମେ ବର୍ଷା ପ୍ରିୟଦର୍ଶିନୀ ହାଜର ହୋଇଥିଲେ। ଏହାପରେ ଅନୁଭବ ହାଜର ହେବା ପରେ ଦୁଇ ଜଣଙ୍କୁ ଏକାଠି ବସାଇ ଆଲୋଚନା କରାଯାଉଛି। ପାରିବାରିକ ବିବାଦକୁ ନେଇ ବର୍ଷା ପ୍ରିୟଦର୍ଶିନୀ ମହିଳା କମିଶନଙ୍କ ଦ୍ୱାରସ୍ଥ ହୋଇଥିଲେ। ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରି 4 ଏଏନ୍ଏମ୍ ସସ୍ପେଣ୍ଡ। ମନ୍ଦିର ବାହାରେ ଡ୍ୟୁଟି କରିବା ପାଇଁ ଦାୟିତ୍ୱ ଦିଆଯାଇଥିଲା। ପ୍ରବେଶ ଅନୁମତି ପାଇଥିବା ବ୍ୟକ୍ତିଙ୍କ ଥର୍ମାଲ ଚେକିଂ କରୁଥିଲେ ଏମାନେ। ଗତ 2 ଦିନ ତଳେ ଏମାନେ ପ୍ରବେଶ ଅନୁମତି ନଥିଲେ ବି ଶ୍ରୀମନ୍ଦିର ଭିତରକୁ ଯାଇଥିଲେ। ଘଟଣା ଜଣାପଡ଼ିବା ପରେ ଆଜି କାରଣ ଦର୍ଶାଅ ନୋଟିସ୍ ସହ 4 ଜଣଙ୍କୁ ସିଡିଏମ୍ଓ ସସ୍ପେଣ୍ଡ କରିଛନ୍ତି। ସ୍ତ୍ରୀକୁ ହତ୍ୟା କରି ମାଟି ତଳେ ପୋତିଦେଲା ସ୍ୱାମୀ। ଏଭଳି ଅଭିଯୋଗ ଆସିଛି ସୁନ୍ଦରଗଡ଼ ତଳସରା ଥାନା ସବଡେଗା ବସ୍ତିରୁ। ସବଡେଗା ବସ୍ତିରୁ ଖଇରୁ ନାୟକ ନିଜ ସ୍ତ୍ରୀକୁ ହତ୍ୟା କରି ଘର ପଛପଟେ ମାଟି ତଳେ ପୋତି ଦେଇଥିଲା। ଗାଁ ଲୋକେ ସନ୍ଦେହ କରି ପଚରାଉଚରା କରିବାକୁ ଖଇରୁ ନାୟକ ଏହାକୁ ସ୍ୱୀକାର କରିଛି। ଗାଁରେ ଲୋକେ ହତ୍ୟାକାରୀ ସ୍ୱାମୀକୁ ପୋଲିସର ହସ୍ତାନ୍ତର କରିଛନ୍ତି। ହ୍ରଦରୁ ହାତୀପଲ ଉଦ୍ଧାର। ଗଞ୍ଜାମ ଜିଲ୍ଲା ଚିକିଟି ନିକଟ ବାହୁଦା ହ୍ରଦରେ ଫସିଥିବା 10 ହାତୀଙ୍କୁ ଉଦ୍ଧାର କରାଯାଇଛି। ବନ ବିଭାଗ ସହାୟତାରେ ଏମାନଙ୍କୁ ଉଦ୍ଧାର କରାଯାଇ ନିକଟସ୍ଥ ଜଙ୍ଗଲରେ ଛଡ଼ାଯାଇଛି। କିଛିଦିନ ହେଲା ଏହି ହାତୀପଲ ଚିକିଟି ସୋରଳ ଗାଁରେ ଉପଦ୍ରବ କରୁଥିଲେ। ମାଲବାହୀ ଟ୍ରେନ୍ ଲାଇନଚ୍ୟୁତ। କୋରାପୁଟରେ ଘଟିଛି ଏହି ଦୁର୍ଘଟଣା। ଲୁହାପଥର ବୋଝେଇ କରି ମାଲବାହୀ ଟ୍ରେନ୍ କିରଣ୍ଡୁଲୁର ବିଶାଖାପାଟଣାମ ଯାଉଥିଲା। ଏହି ସମୟରେ ନିକଟରେ 13 ବଗି ଲାଇନଚ୍ୟୁତ ହୋଇଛି। କୋରାପୁଟରୁ ଉଦ୍ଧାରକାରୀ ଦଳ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କରିଥିଲେ। ଜଗଦଲପୁର କୋରାପୁଟ ମଧ୍ୟରେ ରେଳ ଚଳାଚଳ ବନ୍ଦ ରହିଛି। ଦୀର୍ଘ 9 ମାସ ପରେ ଆଜିଠାରୁ ଖୋଲିଛି ଯାଜପୁର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କ ମନ୍ଦିର। ସକାଳ 6ଟାରୁ ଅପରାହ୍ନ 5ଟା ପର୍ଯ୍ୟନ୍ତ ଭକ୍ତମାନେ ମାଙ୍କ ଦର୍ଶନ କରିପାରିବେ। ଏଥିପାଇଁ ବ୍ୟାପକ ବ୍ୟବସ୍ଥା ହୋଇଥିବା ବେଳେ ଅନେକ କଟକଣା ଜାରି କରାଯାଇଛି। ପୁରୀରେ ଆସନ୍ତାକାଲିଠାରୁ 2 ଦିନ ଧରି ମହାପ୍ରଭୁଙ୍କର ଦର୍ଶନ କରିପାରିବେ ଭଡ଼ାଟିଆ, କର୍ମଜୀବୀଙ୍କ ସହ ଛାତ୍ରଛାତ୍ରୀ। ଏଥିପାଇଁ ଡିସେମ୍ବର 30 ଓ 31 ତାରିଖ ଧାର୍ଯ୍ୟ କରାଯାଇଛି। ପୁରୀରେ ବସବାସ କରୁଥିବା ଭଡ଼ାଟିଆ, କର୍ମଜୀବୀ ଓ ଛାତ୍ରଛାତ୍ରୀଙ୍କୁ ମଧ୍ୟ ଟୋକନ ଦିଆଯିବାର ପୁରୀ ମ୍ୟୁନିସିପାଲିଟି ପକ୍ଷରୁ ବ୍ୟବସ୍ଥା କରାଯାଇଛି। ସମସ୍ତେ ମାର୍କେଟ ଛକରୁ ଚିରକୁଟ ଦେଖାଇ ପ୍ରବେଶ କରିବେ। ଶ୍ରୀମନ୍ଦିର କାର୍ଯ୍ୟାଳୟ ଆଗରେ ସମସ୍ତ ଯାଞ୍ଚ ସରିବା ପରେ ବ୍ୟାରିକେଡ୍ ଦେଇ ଶ୍ରୀମନ୍ଦିରକୁ ଦର୍ଶନ କରିବାକୁ ଯିବାକୁ ପଡ଼ିବ। ଏନେଇ ସୂଚନା ଦେଇଛନ୍ତି ପୁରୀ ଜିଲ୍ଲାପାଳ ବଲବନ୍ତ ସିଂ। ଅସ୍ତରଙ୍ଗ ଥାନା ଆଳଙ୍ଗପୁର ଗାଁରେ ଗୋଷ୍ଠୀ ସଂଘର୍ଷ ମାମଲା। ଅଭିଯୁକ୍ତକୁ ଗିରଫ ଦାବିରେ ବିଳମ୍ବିତ ରାତି ଯାଏଁ ଥାନାକୁ ଘେରାଉ କଲେ ଗ୍ରାମବାସୀ। ପରେ ପୋଲିସ ଅଭିଯୁକ୍ତକୁ ଖୁବ୍ ଶୀଘ୍ର ଗିରଫ କରାଯିବ ବୋଲି ପ୍ରତିଶ୍ରୁତି ଦେବା ପରେ ପରିସ୍ଥିତି ଶାନ୍ତ ପଡ଼ିଥିଲା। ଅଭିଯୋଗ ଅନୁଯାୟୀ ଈଶ୍ୱର ଓ ତାର ପରିବାର ଶଙ୍କର ସ୍ୱାଇଁଙ୍କୁ ନିଆଁ ଲଗାଇ ହତ୍ୟା ଉଦ୍ୟମ କରାଯାଇଥିଲା। ଶଙ୍କରକୁ ଗୁରୁତର ଅବସ୍ଥାରେ ପୁରୀ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଏଥିରେ ଉତ୍କ୍ଷିପ୍ତ ହୋଇ ଶଙ୍କର ସପକ୍ଷରେ କିଛି ଲୋକ ବାହାରି ଈଶ୍ୱରଙ୍କ ଘର ଉପରକୁ ଟେକା ମାଡ଼ କରିବା ସହ ଏକ ସ୍ଥାନରେ ନିଆଁ ଲଗାଇ ଦେଇଥିଲେ। ଘଟଣାକୁ ନେଇ ଦୁଇ ପକ୍ଷ ମଧ୍ୟରେ 14ରୁ ଅଧିକ ଲୋକଙ୍କ ନାଁରେ ମାମଲା ରୁଜୁ ହୋଇଛି। ହେଲେ ପୋଲିସ କେବଳ ଈଶ୍ୱରଙ୍କୁ ଗିରଫ କରିଥିବା ବେଳେ ଅନ୍ୟ ଅଭିଯୁକ୍ତକୁ ଗିରଫ ନ କରିବା କାରଣରୁ ଏନେଇ ଥାନା ଘେରାଉ କରିଥିଲେ ଗ୍ରାମବାସୀ। ଧାନ ଜମିରେ ଜଳିଗଲା ଟ୍ରାକ୍ଟର। ଅସ୍ତରଙ୍ଗ ବାହୁଡ଼ିହ ଅଞ୍ଚଳରେ ଘଟିଛି ଏହି ଘଟଣା। ଅମଳ ପାଇଁ ଚାଷୀ ଜମିରେ ଧାନ ରଖାଯାଇଥିବା ବେଳେ ଅମଳ ମେସିନ୍ରେ ନିଆଁ ଲାଗି ଟ୍ରାକ୍ଟରଟି ଜଳିଯାଇଛି। ତେବେ ଟ୍ରାକ୍ଟର ଜଳିବା ସହ ଜମିରେ ରଖାଯାଇଥିବା ଅମଳ ଧାନ ମଧ୍ୟ ପୋଡ଼ିଯାଇଛି।
ବୋସ୍କାଲିସ୍ ପଏଣ୍ଟ ସମୁଦ୍ରରେ ଛାତ୍ର ନିଖୋଜ ଘଟଣା। 3 ଦିନ ପରେ ମିଳିଲା ମୃତ ଛାତ୍ର ସିଦ୍ଧାନ୍ତର ମୃତଦେହ। ସମୁଦ୍ର କୂଳରେ ଖେଳୁଥିବା ବେଳେ ସମୁଦ୍ରରେ ଜୁଆର ଯୋଗୁଁ ଭାସି ଯାଇଥିଲେ 14 ବର୍ଷର ଛାତ୍ର ସିଦ୍ଧାନ୍ତ ପ୍ରଧାନ। ମାଲକାନଗିରି ଉପଜିଲ୍ଲା କାରାଗାରରେ କଏଦୀ ଦାନୁ ଗୋଲରୀ ମୃତ୍ୟୁ ଘଟଣା। ମୃତ କଏଦୀଙ୍କ ପରିବାର ଲୋକେ ଜେଲ୍ କର୍ତ୍ତୃପକ୍ଷଙ୍କ ବିରୋଧରେ ଆଣିଲେ ସଙ୍ଗୀନ ଅଭିଯୋଗ। ଏହା ଆତ୍ମହତ୍ୟା ନୁହେଁ, ବରଂ ଦାନୁକୁ ନିର୍ମମ ଭାବେ ହତ୍ୟା କରାଯାଇଛି ବୋଲି ଅଭିଯୋଗ କରିଛନ୍ତି ପରିବାର। ମରଣଯନ୍ତା ପାଲଟିଛି ମୟୂରଭଞ୍ଜ ଜିଲ୍ଲା ବାଙ୍ଗିରିପୋଷିର ବାବନ ଘାଟି। ବିଗତ 5 ବର୍ଷ ମଧ୍ୟରେ ଏହି ଘାଟି ରାସ୍ତାରେ 500ରୁ ଅଧିକ ଦୁର୍ଘଟଣା ଘଟିଥିବା ବେଳେ 100 ଲୋକ ପ୍ରାଣ ହରାଇ ସାରିଲେଣି। ହେଲେ ଏବେ ସୁଧୁରିନି ରାସ୍ତାର ଅବସ୍ଥା। ରାସ୍ତାର ସମ୍ପ୍ରସାରଣ ପାଇଁ ଦୀର୍ଘଦିନରୁ ଦାବି ହୋଇଆସୁଥିଲେ ମଧ୍ୟ ଏହା ପୂରଣ ହୋଇପାରୁନି। କଟକ ସମେତ ରାଜ୍ୟର 14,379 ସ୍କୁଲ ବନ୍ଦ ନିଷ୍ପତ୍ତି ପ୍ରତ୍ୟାହାର ଦାବିରେ ଏଆଇଡିଏସ୍ଓ କଟକ ଜିଲ୍ଲା କମିଟି ପକ୍ଷରୁ ଜିଲ୍ଲା ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ। ସ୍କୁଲ ବନ୍ଦ ନିଷ୍ପତ୍ତିକୁ ସରକାର ତୁରନ୍ତ ପ୍ରତ୍ୟାହାର ନ କଲେ ଆଗକୁ ଆନ୍ଦୋଳନ ଜୋରଦାର କରାଯିବ ବୋଲି କହିଛି ଅଲ୍ ଇଣ୍ଡିଆ ଡିଏସ୍ଓ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ପରିବର୍ତ୍ତନ କରି ବିଜୁ ପକ୍କା ଘରର ପୋଷ୍ଟର ଲଗାକୁ ବିରୋଧ। କେନ୍ଦ୍ରାପଡ଼ା ବିଜେପି ଏହାକୁ ବିରୋଧ କରି ବ୍ଲକ ସମ୍ମୁଖରେ ପ୍ରତିବାଦ କରିବା ସହ ଏକ ଦାବିପତ୍ର ଦେଇଛି। ଯାଜପୁର ଜିଲ୍ଲା ବଡ଼ଚଣା ବିଜେପି ପକ୍ଷରୁ ରାଜ୍ୟ ସରକାରଙ୍କ ଯୋଜନା ହଡପ ଅଭିଯୋଗରେ ଆଜି ବ୍ଲକରେ ଦାବିପତ୍ର ଦିଆଯିବା ସହିତ ବଡ଼ଚଣା ଥାନାରେ ଏତଲା ଦିଆଯାଇଛି। କେନ୍ଦ୍ର ସରକାର ଦେଉଥିବା ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗୃହକୁ ରାଜ୍ୟ ସରକାର ନିଜସ୍ୱ ଯୋଜନା କହି ଲୋକଙ୍କୁ ଠକୁଥିବା ବିଜେପି ଅଭିଯୋଗ କରିଛି। ସିପିଆଇ ଦଳ ପକ୍ଷରୁ ଆଜି ଚିତ୍ରକୁଣ୍ଡାରେ ବଡ଼ ଶୋଭାଯାତ୍ରା କରାଯାଇଛି। ଏଥିରେ ପ୍ରାୟ 900 ଲୋକ ସାମିଲ ହୋଇଥିଲେ, ସରକାରଙ୍କ ବିରୋଧରେ ଗର୍ଜିଥିଲେ। ତେବେ ଏହି ରାଲିର ମୁଖ୍ୟ ଉଦ୍ଦେଶ୍ୟ ହେଲା, ଅଞ୍ଚଳରେ ଖଣିଜ ପଦାର୍ଥ ଭର୍ତ୍ତି ହୋଇଛି, ତେଣୁ କମ୍ପାନୀ ଖୋଲି ଲୋକଙ୍କୁ ନିଯୁକ୍ତି ଦିଆଯାଉ। ଲୋକେ ରାଜ୍ୟ ବାହାରକୁ ଦାଦନ ଖଟିବାକୁ ନଯାଇ ନିଜ ଅଞ୍ଚଳରେ କାମ କରିପାରିବେ। ତାରିଖ ପରେ ତାରିଖ ଗଡୁଛି, ହେଲେ ମଣ୍ଡିରୁ ଉଠୁନି ଧାନ। ଏପରି ଅଭାବନୀୟ ଚିତ୍ର ଆସିଛି ମାଲକାନଗିରି ଜିଲ୍ଲାରୁ। ଜିଲ୍ଲାର କୋରୁକୁଣ୍ଡା ବ୍ଲକ ତୁଡ଼ାମେଟା ମଣ୍ଡି ଚାଷୀମାନଙ୍କୁ ପ୍ରଥମେ 21 ତାରିଖରେ ଧାନ ଉଠିବ ବୋଲି ଟୋକନ ପ୍ରଦାନ କରାଯାଇଥିଲା। ହେଲେ ତାରିଖ ପରେ ତାରିଖ ଗଡ଼ାଇ ଚାଲିଥିବା ବେଳେ ମଣ୍ଡିରୁ ଧାନ ନ ଉଠିବାରୁ ଉତ୍ତେଜିତ ଚାଷୀ ଲ୍ୟାମ୍ପ ଏମ୍ଡିଙ୍କୁ ଘେରିଥିଲେ। କରୋନା ଜନିତ କଟକଣା ଯୋଗୁଁ ରାଜ୍ୟର ବୁଣାକାର ନାହିଁ ନଥିବା ଅସୁବିଧା ଭୋଗ କରୁଛନ୍ତି। ଏଥିସହିତ ବୁଣାକାରକୁ ସରକାର ଦେଇଥିବା ପ୍ରତିଶ୍ରୁତି ରକ୍ଷା କରୁନଥିବା ବେଳେ ବୁଣାକାର ସମାଜ ବିଭିନ୍ନ ସରକାରୀ ସହାୟତା ପାଇବାରୁ ବଞ୍ଚିତ ହେଉଛନ୍ତି। ଏନେଇ ଯାଜପୁର ବ୍ୟାସନଗରଠାରେ ଅନୁଷ୍ଠିତ ଏକ ସାମ୍ବାଦିକ ସମ୍ମିଳନୀରେ ଏଭଳି ଅଭିଯୋଗ କରିଛି ଓଡ଼ିଶା ଶିଳ୍ପୀ ମହାସଂଘ। ବୁଣାକାରଙ୍କ ସମସ୍ୟା ସମାଧାନ କରିବା ପାଇଁ ସରକାର ତୁରନ୍ତ ପଦକ୍ଷେପ ନେବାକୁ ଓଡ଼ିଶା ଶିଳ୍ପୀ ମହାସଂଘ ପକ୍ଷରୁ ଦାବି କରାଯାଇଛି। ତୁରନ୍ତ ଦାବି ପୂରଣ ନ ହେଲେ ଓଡ଼ିଶା ଶିଳ୍ପୀ ମହାସଂଘ ନେତୃତ୍ୱରେ ବୁଣାକାରମାନେ ଆନ୍ଦୋଳନକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି। କଂକ୍ରିଟ ଯୁଗରେ ଏବେ ଗଛପ୍ରେମୀଙ୍କ ପାଇଁ ବିକଳ୍ପ ପାଲଟିଛି ଘରର ଛାତ। ଏମିତି ଏକ ଫୁଲପ୍ରେମୀ ହେଉଛନ୍ତି ବାଲେଶ୍ୱର ପଢୁଆପଦରର ଜଣେ ଗୃହିଣୀ। ସେ ନିଜ ଛାତ ଉପରେ 500ରୁ ଅଧିକ ଫୁଲ ଗଛ ଲଗାଇ ସୁନ୍ଦର ବଗିଚା ସୃଷ୍ଟି କରିଛନ୍ତି। ଜଗନ୍ନାଥଙ୍କ ମାନବୀୟ ଲୀଳାକୁ ନେଇ ଇଂରାଜୀ ପୁସ୍ତକ ମନୋଲଗ୍ସ ଅଫ୍ ମହାଲକ୍ଷ୍ମୀର ଉନ୍ମୋଚିତ ହୋଇଯାଇଛି। ଏହି ପୁସ୍ତକର ଉନ୍ମୋଚନ କରିଛନ୍ତି ସମ୍ବାଦ ସମ୍ପାଦକ ସୌମ୍ୟରଞ୍ଜନ ପଟ୍ଟନାୟକ। 88 ପୃଷ୍ଠା ସମ୍ବଳିତ ଏହି ପୁସ୍ତକର ପ୍ରସଙ୍ଗଗୁଡ଼ିକ ଭାଗ ଭାଗ ହୋଇ ବର୍ଣ୍ଣିତ ହୋଇଛି। ଏହି ପୁସ୍ତକ ଉଭୟ ଦେଶ ଓ ରାଜ୍ୟରେ ଜନାଦୃତ ହୋଇପାରିବ ବୋଲି ଆଶା ପ୍ରକାଶ କରିଛନ୍ତି ସମ୍ବାଦ ସମ୍ପାଦକ ସୌମ୍ୟରଞ୍ଜନ ପଟ୍ଟନାୟକ। ତେବେ ଜଗନ୍ନାଥ ଓ ରାଜ୍ୟ ସଂସ୍କୃତି ଉପରେ ଜାଣିବାକୁ ଚାହୁଁଥିବା ଲୋକେ ଏହି ପୁସ୍ତକ ଦ୍ୱାରା ଅବଗତ ହୋଇପାରିବେ ବୋଲି ଶ୍ରୀ ପଟ୍ଟନାୟକ କହିଛନ୍ତି। ସରକାରୀ ବିଦ୍ୟାଳୟରେ ପାଠ ପଢ଼ିଥିବା ପିଲାଙ୍କୁ ମେଡିକାଲ ଓ ଇଞ୍ଜିନିୟରିଂ ପାଠ୍ୟକ୍ରମରେ 15% ସଂରକ୍ଷଣ ଘୋଷଣା ହେବା ପରେ ସାରା ରାଜ୍ୟରୁ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦର ସୁଅ ଛୁଟିବାରେ ଲାଗିଛି। ମାଲକାନଗିରି ଜିଲ୍ଲାରେ ମଧ୍ୟ ଶିକ୍ଷକ ଓ ଅଭିଭାବକମାନେ ଏକାଠି ହୋଇ ମୁଖ୍ୟମନ୍ତ୍ରୀଙ୍କୁ ଏଥିପାଇଁ କୃତଜ୍ଞତା ଜଣାଇଛନ୍ତି। ସରକାରୀ ସ୍କୁଲ ଓ ଇଂରାଜୀ ମିଡିୟମ ସ୍କୁଲ ମଧ୍ୟରେ ତାରତମ୍ୟ ଦୂର ହେବ ବୋଲି ଅଭିଭାବକମାନେ ମତ ଦେଇଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କ୍ୟାବିନେଟ୍ ବୈଠକରେ ରାଜ୍ୟର ସମସ୍ତ ବରପୁତ୍ରଙ୍କ ଜନ୍ମମାଟିକୁ ଆଦର୍ଶ ଗାଁ ଭାବେ ଘୋଷଣା କଲା ପରେ ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ଗାଁ କଟକ ଜିଲ୍ଲା ସାଲେପୁର ସତ୍ୟଭାମାପୁର ଅଞ୍ଚଳରେ ଖୁସି ଖେଳିଯାଇଛି। ଗ୍ରାମବାସୀ ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇ ବାଜା ବାଣ ଫୁଟାଇ ଲଡୁ ବାଣ୍ଟି ଖୁସି ମନାଇଛନ୍ତି।